ମେଷ ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, କିଛି ହାତରୁ ଚାନ୍ସ ଚାଲି ଯାଇପାରେ, ଧାଁ ଧପଡ଼ରେ ଟାଇମ୍ ଯିବ, ଆପଣଙ୍କୁ କେହି ବିରକ୍ତ କରିପାରନ୍ତି, କେହି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବାକୁ ଟ୍ରାଏ କରନ୍ତୁ ନାହିଁ। ଯେଉଁ ରୁଟିନ୍ ୱାର୍କ ସେକୁ ହିଁ ଫଲୋ କରନ୍ତୁ, ନହେଲେ ଆପଣ ଆଜି କିଛି ଲୁଜର ହେଇଯିବେ। କୌଣସି ମ୍ୟାଟର ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବ ନାହିଁ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Three of Swords, the Knight of Pentacles, the Moon card. A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ଖୁସି ରହିବେ, କାମ ବି ଭଲରେ ହେଇଯିବ, ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ବି ହେଇଯିବ, ଖାଦ୍ୟ ବି ପସନ୍ଦର ମିଳିବ, କିଛି କାମ ଆଜି ନୂଆ ରୂପରେ ଆପଣ କରିବେ, ଉପହାର ମିଳିବାର ପସିବିଲିଟି ଅଛି। ଆପଣ ପାରିବାରିକ ଲାଇଫ୍ ଭଲ ରହିବ। ରିଲେସନରେ ଆଜି କିଛି ଡିଷ୍ଟର୍ବାନ୍ସ ଥିଲା, ଇଏ ଆଜି ଦୂର ହେଇଯିବ। କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8:45। ଆପଣ ଆଜି କମଳା ଲେମ୍ବୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମିଥୁନ ରାଶି, କିଙ୍ଗ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Ten of Swords, Four of Wands reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କ ଖୁସିରେ କାହାର ନଜର ଲାଗିଯାଇପାରେ, ତେଣୁ ସିକ୍ରେଟ୍ ରଖନ୍ତୁ। କୌଣସି କାମ ହେଇନି ଯଦି ଆପଣ କୁହନ୍ତୁ ନାହିଁ, କାମ କହିଦେଲେ କାମଟା ବାଧା ଆସିଯାଏ, ହେଇନଥାଏ, ସେଥିପାଇଁ କି କାମ କରିସାରିକି କୁହାଯାଇଥାଏ। ଆପଣଙ୍କୁ ଆଜି କିଏ ଧୋକା ଦେଇପାରନ୍ତି, କୌଣସି ମ୍ୟାଟରକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ଫିଲ୍ କରିପାରିବେ, କିମ୍ବା ଆପଣ କିଛି ଆପଣଙ୍କ ଅନୁସାରେ କରିନେବେ, ଅଲଗାକୁ ଯଦି ଆପଣ କିଛି ଡିଷ୍ଟର୍ବ କରୁଛନ୍ତି କିମ୍ବା ଧୋକା ଦେଉଛନ୍ତି କିମ୍ବା କୌଣସି କାମକୁ ଆପଣ ମ୍ୟାନୁପୁଲେଟ୍ କରୁଛନ୍ତି, ଯିଏକି ଆପଣଙ୍କର ନିଜ ଲୋକ, ଯାହା ସହିତ ଆପଣ କ୍ଲୋଜ୍ ଅଛନ୍ତି, ତାଙ୍କୁ ଯଦି ଆପଣ କିଛି ନିଜ ଅନୁସାରେ ଆପଣ କରିନେଉଛନ୍ତି, ନିଜକୁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ତାଙ୍କୁ ଦେଉନାହାନ୍ତି, ଆର ପନିସମେଣ୍ଟ ଆପଣଙ୍କୁ ନିଶ୍ଚୟ ଆଗକୁ ମିଳିବ। ଆଜି ରାଇଟ୍ ଟ୍ରାକ୍ରେ ରୁହନ୍ତୁ, ଏପଟ ସେପଟ କାମ କରନ୍ତୁ ନାହିଁ। ଯେଉଁଟା ପ୍ରିନ୍ସିପୁଲ୍ ତାକୁ ଫଲୋ କରନ୍ତୁ। ଯେଉଁଟା ଆପଣଙ୍କୁ ପାଇଁକି ଭଲ ଅଛି ସେଇଟା ଆପଣଙ୍କ ପାଖ ଲୋକ ପାଇଁକି ବି ଭଲ ହେବା ଜରୁରୀ। କେବଳ ଆପଣ ଖୁସି ଏନ୍ଜୟ କରିବେ, ସେମାନେ କରିବେନି, ଏଭଳି ଇମ୍ବାଲାନ୍ସ କାମ କରନ୍ତୁ ନାହିଁ, କଲେ ଆପଣଙ୍କୁ କିଛି ଦଣ୍ଡ ମିଳିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ନିଜକୁ ବି ପ୍ରୋଟେକ୍ଟ ରଖନ୍ତୁ, ଅଲଗାକୁ ବି ଶାନ୍ତି ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, Page of Cups, Justice card, the Ace of Swords. A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ଖୁସି ଅଛନ୍ତି, ଆପଣଙ୍କ ହାତକୁ କିଛି କିଛି ନା ଆସିବ, ଆପଣଙ୍କର ଏକ ୱିଶ୍ ଫୁଲଫିଲ୍ ହେବ, ଆପଣଙ୍କୁ ଆଜି ନ୍ୟାୟ ବି ମିଳିବ, କାମ ଭଲରେ ହେଇଯିବ, ଏକ ଅସୁବିଧାରୁ ଆପଣ ଆଜି ବାହାରି ଆସିବେ, ମନର କଥା ଆଜି କିଛି ପୂରଣ ବି ହେବ। ଆପଣଙ୍କୁ କୌଣସି ବ୍ୟକ୍ତି ସହଯୋଗ କରିବେ, ଫ୍ରେଣ୍ଡ ସର୍କଲରେ ଆଜି ଖୁସି ବି ରହିବେ, ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ଗୋଟେ କାମ କିଛି ଅଟକି ଯାଇଥିଲା, ହେଉନଥିଲା, ଆପଣ ଆଜି ଟ୍ରାଏ କରନ୍ତୁ, ସେ କାମ ବି ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁକି ପାରିବାରିକ ଲାଇଫ୍ ଭଲ ରହିବ। ଖାଲି ପାରିବାରିକ ନାହିଁ, ବିଭିନ୍ନ କାମକୁ ଆଜି ବହୁତ ଭଲ ଭାବରେ ବି କରିବେ। ବହୁତ ଭଲ ଦିନ ଅଛି, ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କେଶର ତିଲକର ଟୀକା ଲଗାନ୍ତୁ, ଦିନ ଭଲ ରହିବ। ସିଂହ ରାଶି, ଦ ଷ୍ଟ୍ରେନ୍ଥ କାର୍ଡ଼, ବ୍ୟୁଟିଫୁଲ୍, ଆପଣଙ୍କ ନିଜ card, Four of Cups, the High Priestess. ଆପଣ ଆଜି ଯାହା ବି କରିବେ ନିଜ ପାଇଁ କରୁଛନ୍ତି, ଏଣୁ ନିଜ ପାଇଁ ଯେତେବେଳେ କରାଯାଏ the best କରାଯାଏ। ଯଦି ନିଜ ପାଇଁକି ଆପଣ ଯେମିତି କାମ କରିବେ ସେମିତି ଆପଣ ନିଜ ପାଇଁକି ରେଜଲ୍ଟ ମିଳିବ। କାମ ହେଉ କିମ୍ବା ଖାଇବା ହେଉ, ଯଦି ଖାଇବା ବନାଉଛନ୍ତି the best ବନାନ୍ତୁ।
ବେଷ୍ଟ ହେଉଛି ଯେଉଁଟା ହେଲ୍ଥ ପାଇଁକି ଭଲ। କାମକୁ ଯେତେ ଆପଣଙ୍କ କାପାସିଟି ଅଛି ସେତେ ଲଗେଇଦେବେ, ତାହେଲେ ଏକ ବେଷ୍ଟ ରେଜଲ୍ଟ ହିଁ ବାହାରିବ। ଆମେ ଯେଉଁ ଇନଗ୍ରିଡ଼ିଏଣ୍ଟ ଯେଉଁ ଜିନିଷରେ ଦେବା ସେମିତିଆ ଟେଷ୍ଟ ଆସିବ। ସେଥିପାଇଁ କି କୁହାଯାଏ, ଯାହା ବି କରନ୍ତୁ ସେଇଥିରେ ଧ୍ୟାନରେ କରନ୍ତୁ, ସେଇ କାମକୁ ଫୋକସ୍ କରନ୍ତୁ ଆଉ the best କରନ୍ତୁ। ଯେ ବେଷ୍ଟ ଟାଇମ୍କୁ ୟୁଜ୍ କରିବା ଶିଖିଯାଏ, ତା ଲାଇଫ୍ ବି ବେଷ୍ଟ ହେଇଯାଏ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ପରିଶ୍ରମ କରିବେ, ପରିଶ୍ରମର ଫଳ ବି ମିଳିଯିବ। କ୍ୟାରିୟରକୁ ସଜାଡ଼ିବା ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Page of Wands, the Page of Swords, the Knight of Cups। A card indicate କରୁଛି ଆପଣଙ୍କୁ ଆଜି କିଛି ଡିଲ୍ କରିପାରନ୍ତି। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ ଆପଣଙ୍କ ପାଇଁକି। ନିଜ ଲୋକ ମଧ୍ୟ ଆଜି କିଛି ସହଯୋଗ କରିବେ। କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି ବି କିଛି ଷ୍ଟେପ୍ ନେବେ। ବିଭିନ୍ନ କାମକୁ ଆଜି ସୁନ୍ଦର ଭାବରେ କରିବେ। ଆଜି ଆପଣ କୌଣସି ସିଚୁଏସନକୁ ଆଜି ବଢ଼ିଆ ମ୍ୟାନେଜ୍ କରିବେ। ସମସ୍ତଙ୍କ ଠାରୁ ଆଜି ପ୍ରଶଂସା ବି ପାଇବେ। ପାରିବାରିକ ଲାଇଫ୍ ଭଲ ରହିବ। ପ୍ରଫେସନ୍ ଫିଲ୍ଡ ବି ଆଜି ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ ଇସ୍ୟୁ ଆଜି ଓଭର ହୋଇ ହେବ, ଆଜି ସୁନ୍ଦର କଣ୍ଟ୍ରୋଲ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ ଅଲି Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Queen of Swords, Eight of Wands। ଆପଣଙ୍କୁ ଯାହା ବି ଅପରଚ୍ୟୁନିଟି ମିଳୁଛି, ଆପଣ ତାକୁ ଠିକ୍ ଭାବରେ ମ୍ୟାନେଜ୍ କରନ୍ତୁ, ୟୁଟିଲାଇଜ୍ କରନ୍ତୁ, ନଚେତ ଆପଣଙ୍କର ସେ ଚାନ୍ସ ଆପଣଙ୍କ ପାଖରୁ ଚାଲିଯିବ। ଆଜି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ବ୍ୟକ୍ତି ଶତ୍ରୁତା ଭଳି ବ୍ୟବହାର କରିପାରନ୍ତି। ଆପଣଙ୍କୁ ଆଜି କେହି ସହିପାରିବେନି କିମ୍ବା ଆପଣଙ୍କୁ କେହି ଜେଲସି ବି କରିପାରନ୍ତି। ତେଣୁ ଆପଣ ଆଜି ନିଜକୁ ପ୍ରୋଟେକ୍ଟ କରନ୍ତୁ। ଅନନେସେସରି କଥାରେ ପଶନ୍ତୁ ନାହିଁ। କାହା ସହିତ କଳି ଝଗଡ଼ା ବି ନିଜେ କରନ୍ତୁ ନାହିଁ। ନିଜକୁ ଆପଣ ଆଜି କେୟାର ନିଅନ୍ତୁ। ଆପଣ ଛୋଟ ଛୋଟ କାର୍ଯ୍ୟକୁ ଆଜି ବାଧ୍ୟ ହେବେ କରିବା ପାଇଁକି। ଯେଉଁ କାମ ଚାହୁଁନାହାନ୍ତି, ପେଣ୍ଡିଂ କାମ ଆଜି କରିବେ। ବହୁତ କାମ ପ୍ରେସର ରହିବ। ଲୋନ୍ ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବେ, ଯେଉଁମାନଙ୍କର ଲୋନ୍ କାର୍ଯ୍ୟ ଚାଲିଛି। ଆଜି ଅଧିକ ସେବା ଦେବେ, କିନ୍ତୁ ରେଜଲ୍ଟ ଆପଣଙ୍କୁ କମ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 8ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, Three of Cups, the Four of Pentacles, the Hierophant। ଆପଣ ଆଜି କିଛି ସେଲିବ୍ରେଟ୍ କରିବେ। ପଇସାକୁ ନେଇକି ଆଜି ରିଲାକ୍ସ ବି ରହିବେ। କୌଣସି ଉଚ୍ଚ ଲୋକଙ୍କ ସହିତ ମଧ୍ୟ କନେକ୍ଟ ହେବେ। କିଛି ଡିଲ୍ ହେଇପାରେ, କିଛି ସାଇନ୍ କରିପାରନ୍ତି ପେପର କାମ। ଆପଣଙ୍କର ପ୍ରୋଜେକ୍ଟ ୱାର୍କ ଆଜି ବହୁତ ଭଲ ରହିବ। ଅଫିସ୍ ମ୍ୟାଟର୍ ବି ଭଲ ରହିବ। ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି, ଅଧିକ ଭଲ ଆପଣଙ୍କୁ ଆଜି ମିଳିବ। କିଛି ରିଲେସନ୍କୁ ନେଇକି ଆଜି ନୂଆ ଷ୍ଟେପ୍ ନେବେ। ଯାତ୍ରାରୁ କିଛି ଲାଭ ମିଳିବ। ଯାତ୍ରା ବି କରିବେ। ଆପଣଙ୍କର ଆଜି କୌଣସି କାମ କମ୍ପ୍ଲିଟ୍ ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ମହୁକୁ ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, Five of Wands, Nine of Swords। ଆପଣ ଆଜି ରିଗ୍ରେଟ୍ କରିବେ, କିଛି ଦୁଃଖୀ ହେଇପାରନ୍ତି। ମାଇଣ୍ଡ ଆଜି ଅପସେଟ୍ ଟିକେ ରହିବ। ଗଣ୍ଡଗୋଳିଆ ସିଚୁଏସନରେ ଆଜି ଫସିବେ ବି ସୁଦ୍ଧା। ଷ୍ଟାର କାର୍ଡ଼ ରିଭର୍ସ ଆସୁଛି। ଆପଣଙ୍କୁ ଯେଉଁଟା ପ୍ରାପ୍ୟ ହେବା କଥା, ଯେଉଁ ପ୍ରଶଂସା ମିଳିବା କଥା, ଆଜି ଏଇଟା ମିଳିବନି। ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। ସେଥିପାଇଁ କି ଆପଣ ଆଜି ନିଜ କାମକୁ ନିଜେ କଣ୍ଟ୍ରୋଲରେ ରଖନ୍ତୁ। ନିଜ କାମ ସହିତ ନିଜ ସହିତ ରୁହନ୍ତୁ। ଆଜି କୌଣସି ଲୋକ ସହିତ କନେକ୍ଟ ହେବେ ତ ମାନେ ହିଁ କିଛି ନା କିଛି ଗୋଟେ ଆପଣଙ୍କୁ ଦଣ୍ଡ ମିଳିବ। କୌଣସି ମ୍ୟାଟର୍ ଆଜି ଡିସ୍ପ୍ୟୁଟ୍ ରହିବ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଯେଉଁମାନେ କୋର୍ଟ କଚେରୀ କାମରେ ଫସିଛନ୍ତି କିମ୍ବା ଏ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆଜି ହିଁ ଏ ଦିଗରେ କିଛି କାର୍ଯ୍ୟ ହେବ, ଆଗକୁ ବଢ଼ିବ। ଅର୍ଥକୁ ନେଇକି ଆପଣଙ୍କର ଆଜି କିଛି ଚେଞ୍ଜ ହେବ। ଅର୍ଥକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଗୁଡ଼ ଦୁବ ପ୍ରସାଦ ଚଢ଼େଇକି। ମକର ରାଶି, Knight of Wands, the Devil card, the Three of Wands। A card indicate କରୁଛି ଆପଣଙ୍କର ଆଜି ଫାଇନାନ୍ସ, ବ୍ୟାଙ୍କ ଏଇସବୁ ଦିଗ ଆଜି ଭଲ ରହିବ। ଛୋଟ ଛୋଟ ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଆପଣ ଆଜି ଫୋନ୍ ବି କିଣିପାରନ୍ତି। କୌଣସି କଥାକୁ ଆଜି ବୁଝିବାକୁ ଚାହିଁବେ, ଜାଣିବାକୁ ଚାହିଁବେ, କିଛି ବି ବୁଝିବେ ଆଉ ଜାଣିବେ ବି, ଆଉ ଅନ୍ୟକୁ ମଧ୍ୟ ଆଜି ବୁଝେଇବେ ଆଉ କ୍ଲିଅର୍ କରେଇଦେବେ। ଆପଣଙ୍କର ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ଆଜି କିଛି ଚେଞ୍ଜ ହେବ। ଏକ କଲିକ୍ ଆପଣଙ୍କୁ ଆଜି କିଛି ଡିସ୍କସନ୍ କରିପାରନ୍ତି, ହେଲ୍ପ କରିପାରନ୍ତି। ମହିଳାମାନେ ଆପଣଙ୍କର ପଡ଼ୋଶୀଙ୍କ ସହିତ କିମ୍ବା ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି କଥା ଆଜି ନୂଆ କଥା କିଛି ଶୁଣିବାକୁ ମିଳିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଚଢ଼େଇମାନଙ୍କୁ ଆଜି କିଛି ଡାଲି ଖାଇବାକୁ ଦିଅନ୍ତୁ କିମ୍ବା ମିକ୍ସଚର୍ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, Five of Pentacles, the Three of Pentacles, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଯାହା ବି ଆପଣଙ୍କର ସୋର୍ସ ଅଛି, ଯାହା ବି କାପାସିଟି ଅଛି, ତାକୁ ଆପଣ ଶୋ କରନ୍ତୁ ନାହିଁ। ଆପଣଙ୍କର ଆଜି କିଛି ନଜର ଲାଗିଯାଇପାରେ, ରଙ୍ଗ ଷ୍ଟେପ୍ ନେଇପାରନ୍ତି। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଖର୍ଚ୍ଚ ଅଛି, ହାତରୁ କିଛି ଚାନ୍ସ ଚାଲିଯିବ। ଆଜି ଦାନ୍ତ ପ୍ରୋବ୍ଲେମ୍ କି ପାଦ ପ୍ରୋବ୍ଲେମ୍ ହେଇପାରେ କିମ୍ବା ନିଦ ପ୍ରୋବ୍ଲେମ୍ ବି ହେଇପାରେ। ଆପଣଙ୍କର କିଛି ୟୁଜ୍ କରୁଥିବା ସାମାନ ଆଜି ଡ୍ୟାମେଜ୍ ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି ଯୁକ୍ତିତର୍କ ହେଇକି କାହା ସହିତ ଝଗଡ଼ା ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, Seven of Pentacles, Judgement card, Six of Wands। ଆପଣ ଆଜି ବହୁତ ଲେଖାଲେଖି କରିବେ। କିଛି କାମକୁ କୋଟେସନ୍ ଲେଖିପାରନ୍ତି କିମ୍ବା କୌଣସି ପସନ୍ଦର ଦ୍ରବ୍ୟ ମଧ୍ୟ ଲେଖାଲେଖି କରିବେ। ଆପଣଙ୍କୁ ଆଜି ବହୁତ କିଛି ଶୁଣିବାକୁ ଅଛି। ବିଭିନ୍ନ କଥା ଶୁଣିବେ, ଖାଲି ଶୁଣିବେନି, ଆପଣ ଆଜି ଶୁଣେଇବେ ମଧ୍ୟ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। ନିଜ ଲୋକଙ୍କ ସହିତ ଆଜି ବହୁତ କନେକ୍ଟ ହେବେ। ପଡ଼ୋଶୀ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ଅଫିସର କଲିକ୍ ହୁଅନ୍ତୁ, ଆଜି କଥାବାର୍ତ୍ତା କରିବା, ରିଲାକ୍ସ ଫିଲ୍ କରିବା ପାଇଁକି ମୁଡ଼କୁ ଆସିବ। ଆପଣଙ୍କର ପାଇଁକି ଆଜି କିଛି ଚେଞ୍ଜ ଅଛି। ଆପଣ ଯେମିତି ଭାବିଥିଲେ ସେମିତି ନ କରି ଆହୁରି କିଛି ବେଟର୍ କରିପାରନ୍ତି। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ହଳଦୀ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ